ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରଘୁନାଥପୁର ପଞ୍ଚାୟତସଂଘ ତରଫରୁ ସଚେତନ ଯାତ୍ରା। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗ୍ରାମ ମଙ୍ଗଳା ମନ୍ଦିର ପରିସରରେ ରଘୁନାଥପୁର ପଞ୍ଚାୟତସଂଘ ତରଫରୁ ବୈଠକ ସହ ସଚେତନତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ରାଉତ, ସମ୍ପାଦିକା ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ, ବ୍ୟାଙ୍କ ମିତ୍ର ରୋଜାଲିନ ଘଡ଼େଇ, ଏମ୍ବିକେ ଉତ୍ତରା ରାଉତରାୟ, ସମସ୍ତ ସିଆର୍ପିଏଫ୍, ସମସ୍ତ ଇସି ଏବଂ ସମସ୍ତ ମହିଳା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଝିଅମାନଙ୍କର ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା, ବାଲ୍ୟ ବିବାହ, ନାରୀମାନଙ୍କ ଆଗକୁ ନେବାର ପ୍ରୋତ୍ସାହନ ଏବଂ ମଦ ବିରୋଧ ଉପରେ ଆଲୋକପାତ କରାଯାଇଥିଲା। ଶେଷରେ ପାଖାପାଖି 60ରୁ 70 ମହିଳାଙ୍କ ଗ୍ରାମର ଘର ଘର ବୁଲି ସଚେତନ କରିଥିଲେ।
ନମସ୍କାର, ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଆସନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସରେ ରଘୁନାଥପୁର ପଞ୍ଚାୟତସଂଘ ତରଫରୁ ଏକ ବିଶାଳ ରାଲି ଯେଉଁଟା ହେଉଛି କି କେମିତି ଭ୍ରୂଣ ହତ୍ୟା ହେବନି, କେମିତି ନାରୀମାନେ ସମାଜରେ ଆଗକୁ ବଢ଼ିବେ, ସେଇ ବିଷୟରେ ଏକ ଆଲୋଚନା ହେଉଛି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସଂଯୁକ୍ତା ଦଳେଇ।
ଆଜି କ'ଣ ଏସବୁ ପ୍ରୋଗ୍ରାମ ଯେଉଁ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସରେ, କ'ଣ କହିବେ ଉପରେ?
ମାନେ ମହିଳାମାନଙ୍କର ସମସ୍ତ ଉନ୍ନତି ପାଇଁ ଆଜି ଆମେ ଏଇଠି ଯେଉଁ ସମସ୍ତେ ଏକତ୍ରିତ ହେଇଛୁ। ମାନେ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ହଁ, ମହିଳାମାନେ କିପରି ସବୁ ଦୃଷ୍ଟିରୁ ସୁରକ୍ଷିତ ରହିବେ, ଯେମିତି ଭ୍ରୂଣ ହତ୍ୟା ହେବ ନାହିଁ, ଶିକ୍ଷାଗତରେ ସମସ୍ତେ ଯୋଗ୍ୟ ବିବେଚିତ ହେବେ, ଆଉ ଯୌତୁକ ନିର୍ଯାତନା ସହିବେନି, ନାରୀ ନିର୍ଯାତନା, ସବୁ ପ୍ରକାର ଅତ୍ୟାଚାରକୁ ଯେମିତି ସାମ୍ନା ବି କରିପାରିବେ, ସେଥିପାଇଁ ହଁ, 18 ବର୍ଷରୁ କମ୍ ଝିଅମାନଙ୍କୁ ଯେମିତି ବିବାହିତ କରିବେନି, ସେଥିପାଇଁ ସେମାନଙ୍କ ବାପା ମାଆଙ୍କୁ ସମସ୍ତଙ୍କୁ ବି ସଚେତନ କରିବାକୁ ପଡ଼ିବ। ଏଇସବୁ ବିଷୟରେ ଆମେ ସବୁ ଏକାଠି ହେଇଛୁ ଆଉ।
ଆଜି ଏଇଠାରେ ଏମିତି ମିଟିଂ କରିବେ ନା କୁଆଡ଼େ ଯିବାର ପ୍ରୋଗ୍ରାମ ରଖିଛନ୍ତି?
ହଁ, ଗାଁ ଭିତରକୁ ଯିବୁ। ଗାଁରେ ଏଥିରେ ସମସ୍ତଙ୍କୁ ସଚେତନ କରିବା ପାଇଁ ରାଲିରେ ଯିବୁ। ଏବେ ଆଉ ବାହାରିଛୁ ଆଉ।
ପାଖାପାଖି କେତେ ଜଣ ମହିଳା ଆପଣ ଆଜି ଏକାଠି ହେଇଛନ୍ତି?
ପ୍ରାୟ 50-60 ଜଣ।
ଆଉ କିଏ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ସୁଷମା ଜେନା, ଆଞ୍ଚଳିକ ଅଞ୍ଚଳରେ ସିଆର୍ପି ଅଛି। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସରେ ଆମେ ଏକତ୍ରିତ, ଆମେ ମହାସଂଘ ତରଫରୁ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମେ କିପରି ନାରୀମାନେ ନିର୍ଯାତନାରୁ ବଞ୍ଚିତ ହେବେ, ସେ ବିଷୟରେ କିଛି ଆଲୋକପାତ କରିବୁ ଏବଂ ନାରୀମାନେ କେମିତି ପାଠ ପଢ଼ିକି ଆଗାମୀ ପାଠ ପଢ଼ିକି କେମିତି ଆଗକୁ ଚାଲିପାରିବେ, ଉନ୍ନତି କରିପାରିବେ, କିନ୍ତୁ ସେ ବିଷୟରେ କିଛି ସଚେତନ କରିବା ପାଇଁ ଗାଁ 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 ଘରେ ଘରେ ବୁଲି ଆମେ ଲୋକମାନଙ୍କୁ ସଚେତନ କରାଇବୁ। ଏବଂ ଭ୍ରୂଣ ହତ୍ୟା ବହୁତ, ଆମ ସମାଜରେ ବହୁତ ଭ୍ରୂଣ ହତ୍ୟା ହେଇପାରୁଛି, ସେଥିପାଇଁ ରୋକିବା ପାଇଁ ଆମେ ଲୋକମାନଙ୍କୁ କିଛି ସଚେତନ କରାଇବୁ। ପାଠ ପଢ଼ିବା ପାଇଁ ଲୋକମାନଙ୍କୁ ମଧ୍ୟ କିଛି ସଚେତନ କରାଇବୁ ଏବଂ ଛୋଟ ପିଲାମାନେ ଯେମିତି ପରୀ ଭଳି ଯେଉଁ ନିର୍ଯାତନା ହେଲା, ସେଇ ଛୋଟ ପିଲାଟି ବହୁତ ନିରୀହ ନିରୀହ ପିଲାଟି ଯେଉଁଠି ନିର୍ଯାତିତ ହେଇକି ନିଜ ମୃତ୍ୟୁ ମୁଖରେ ବରଣ କଲେ, ସେଥିପାଇଁ ଆମେ ସଚେତନ କରାଇବୁ ଯେ ସେଭଳି ଆମ ସମାଜରେ ଏମିତି ଅଘଟଣା ଆଗାମୀ କି କେମିତି ନ ହେଇପାରୁ। ଏଇ ବିଷୟରେ ଆମେ ଆଲୋଚନା କରିବୁ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିଆରୀଙ୍କ ସହ ପ୍ରକାଶ ଯାଦବଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।